ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ଦର୍ଶକ ବନ୍ଧୁ, ଆଜି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ରେ ଆମେ ଆଜି ଆଲୋଚନା କରିବା ଯୁବପିଢ଼ିଙ୍କ ପାଇଁ ନିବେଶ। ଯୁବପିଢ଼ି କେଉଁ କ୍ଷେତ୍ରରେ ନିବେଶ କଲେ ଭଲ ରିଟର୍ଣ୍ଣ ପାଇବେ, କ'ଣ ରହିଛି ସୁଯୋଗ, କେଉଁ କ୍ଷେତ୍ର ପାଇଁ ସେମାନେ ବିଶେଷ ଧ୍ୟାନ ଦେବେ, କିଭଳି ଭାବରେ ତମାମ ଆର୍ଥିକ କ୍ଷେତ୍ରକୁ ସେମାନେ ପରିଚାଳିତ କରିବେ, ଏ ତମାମ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଉପସ୍ଥିତ ଅଛନ୍ତି ରୂପକୁମାର ପ୍ରଧାନ, ସାର୍ଟିଫାଏଡ୍ ଫିନାନ୍ସିଆଲ ପ୍ଲାନର, ଏବଂ ତରୁଣ ଅଗ୍ରୱାଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ କାର୍ଯ୍ୟକ୍ରମରେ ମତାମତ ଦେଇପାରିବେ, କୌଣସି ପ୍ରଶ୍ନ ଥିଲେ ଆପଣ ପଚାରିପାରିବେ। ସେଥିପାଇଁ ଆପଣ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବରଟି ହେଉଛି 06747117445 ଅଥବା 06747117446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି। ନମ୍ବରଟି ପୁଣି ଥରେ କହି ରଖୁଛୁ, 06747117445 ଅଥବା 7117446ରେ ଫୋନ୍ କରନ୍ତୁ ଏବଂ ଆପଣଙ୍କ ମନରେ କିଛି ପ୍ରଶ୍ନ ଥିଲେ ସିଧାସଳଖ ଆମ ଏକ୍ସପର୍ଟଙ୍କ ସହ କଥା ହୁଅନ୍ତୁ। ଆସିବା ଆଲୋଚନାକୁ। ମୋ ସହିତ ଅଛନ୍ତି ରୂପକ କୁମାର ପ୍ରଧାନ, ସାର୍ଟିଫାଏଡ୍ ଫିନାନ୍ସିଆଲ ପ୍ଲାନର। ରୂପକ ସାର୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆମେ ଯେତେବେଳେ ଯୁବପିଢ଼ିଙ୍କ କଥା କହୁ ସବୁବେଳେ ସଞ୍ଚୟ ଉପରେ ଆମେ ଜୋର ଦେଇଥାଉ। ତ ପ୍ରଥମେ ଆଲୋଚନା ଆରମ୍ଭରୁ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଯୁବପିଢ଼ିଙ୍କ ପାଇଁ ସଞ୍ଚୟ ବା ଇନଭେଷ୍ଟମେଣ୍ଟର ଗୁରୁତ୍ୱ କେତେ ରହିଛି ଆଜି ଦିନରେ?
ପ୍ରଥମେ ଯେତେବେଳେ ଆମେ ଦେଖିବା, ଜଣେ ଯୁବପିଢ଼ି ଯେତେବେଳେ ଚାକିରି କରୁଛନ୍ତି 24-25 ବର୍ଷ ବେଳେ, ସେ କ'ଣ ଚାହୁଁଛନ୍ତି? ଆଜିକାର ଯୁବପିଢ଼ି ବର୍ତ୍ତମାନ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଯୁବପିଢ଼ି ଚାହୁଁଛନ୍ତି ସଙ୍ଗେ ସଙ୍ଗେ ଚାକିରି କଲା ପରେ ଗୋଟେ କାର୍ କରିନେବି, ଗୋଟେ ଘର କରିନେବି, କିମ୍ବା ଗୋଟେ ବ୍ରାଣ୍ଡେଡ୍ ପ୍ରଡକ୍ଟ କିଣିବି, କିମ୍ବା ଫରେନ୍ ଭ୍ୟାକେସନ୍ ଯିବି, ସବୁକିଛି ସଙ୍ଗେ ସଙ୍ଗେ କରିନେବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ୟାର ପ୍ରଭାବ କାହିଁକି ରହୁଛି? କାରଣ ଇଜି ଆଭେଲେବିଲିଟି ଅଫ୍ ମନି ଅଛି ମାର୍କେଟରେ। କାରଣ ଆପଣଙ୍କୁ ବ୍ୟାଙ୍କ ଗୋଟେ କ୍ରେଡିଟ୍ କାର୍ଡ ହଉ କିମ୍ବା EMI ମାଧ୍ୟମରେ ହଉ, ଆପଣ ସଙ୍ଗେ ସଙ୍ଗେ ଏ ସମସ୍ତ ଜିନିଷ କରିପାରିବେ। କିନ୍ତୁ ଯେତେବେଳେ ଆମେ ଆର୍ଥିକ ଯୋଜନା କହୁଛେ ଯୁବପିଢ଼ିଙ୍କ ପାଇଁ, ଇଏ ଇଜି ମନିକୁ ଯଦି ମୁଁ ୟୁଟିଲାଇଜ କରିକି ସମସ୍ତ ପ୍ରଡକ୍ଟ ବା ସମସ୍ତ ଜିନିଷ ମୁଁ କରିବି, ତାର ପ୍ରଭାବ ମୋର କ'ଣ ରହିବ? କାରଣ ଏଇ ଡେପ୍ଟ ଯେତେବେଳେ ମୁଁ ନେଇସାରୁଛି EMI ମାଧ୍ୟମରେ, ତାହା ଆପଣଙ୍କର କ୍ରିଟିକାଲ ଫାଇନାନ୍ସିଆଲ ଗୋଲ ଯେଉଁ ରହିବ ଭବିଷ୍ୟତରେ ଆସନ୍ତା 30 ବର୍ଷ ଭିତରେ, ଯେଉଁଟାକି ଆପଣଙ୍କ ହେଇପାରେ ଛୁଆର ପାଠପଢ଼ା ହଉ, ରିଟାୟାରମେଣ୍ଟ ହଉ, ଟ୍ୟାକ୍ସେସନ ହଉ, କିମ୍ବା ଆପଣଙ୍କର ଫରେନ୍ ଭ୍ୟାକେସନ ହଉ, ୟା ଉପରେ ଗୋଟେ ବଡ଼ ପ୍ରଭାବ ପକେଇବ।
ଆଜ୍ଞା।
ଆପଣ ଯଦି ମ୍ୟାଥମେଟିକାଲି ବା ଫାଇନାନ୍ସିଆଲି ତାକୁ କାଲକୁଲେସନ କରିକି ଦେଖିବେ, କାରଣ ବ୍ୟାଙ୍କର କାମ ହେଉଛି ଆପଣଙ୍କୁ ଇଜି ପ୍ରଡକ୍ଟ ପ୍ରୋଭାଇଡ କରିବା ବା EMI ମାଧ୍ୟମରେ ସମସ୍ତ ଲୋନ୍ ପ୍ରୋଭାଇଡ କରିବା, ତା ଦ୍ୱାରା ବ୍ୟାଙ୍କର ଇନକମ୍ ହେଉଛି।
ଆଜ୍ଞା।
କିନ୍ତୁ ମୋର ଯୁବପିଢ଼ି ହିସାବରେ ଯେତେବେଳେ ମୁଁ ଚାକିରି ଆରମ୍ଭ କରୁଛି ଆଉ ମୁଁ EMI EMI EMIରେ ଆପଣ ଗାଡ଼ି, କାର, ଘର ଦ୍ୱାର ସବୁ କରି ଚାଲିଛି, ତାର ପ୍ରଭାବ 30 ବର୍ଷ ଭିତରେ କ'ଣ ରହିବ, ଯୁବପିଢ଼ି ସେଇଟାକୁ ଧ୍ୟାନ ଦଉନାହାନ୍ତି।
ଆଜ୍ଞା। ଆଜ୍ଞା, ନିଶ୍ଚୟ। ଟିକେ ମୁଁ ଅଟକେଇବି, ପୁଣି ଫେରିବି ମୁଁ ଆପଣଙ୍କ ପାଖକୁ।
କିନ୍ତୁ ସେଇଟା।
ବର୍ତ୍ତମାନ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ମନୋଜ ଅଛନ୍ତି ଅନୁଗୁଳରୁ। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଗୁଡ୍ ଇଭିନିଂ ଆଜ୍ଞା।
ଗୁଡ୍ ଇଭିନିଂ, କୁହନ୍ତୁ ମନୋଜ ବାବୁ।
ଆକ୍ଚୁଆଲି ଗୋଟେ ଜିନିଷ ଜାଣିବାର ଅଛି, ୟଙ୍ଗ ଏଜ୍ରୁ 21ରୁ ମୁଁ ଜବ୍ ପାଇଛି ଗୋଟେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ।
ଆଜ୍ଞା।
ତ ମୋତେ ମୋର ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ ପଳେଇ ଯାଇଛି ଇନ୍ସୁରାନ୍ସରେ। ତ ମୁଁ ଏବେ ଚାହୁଁଛି କୌଣସି ଗୋଟେ ରିଅଲ ଇଷ୍ଟେଟ୍ ବିଜନେସ୍ ଉପରେ କିମ୍ବା ଘର ଉପରେ ଇନଭେଷ୍ଟ କରିବା ପାଇଁ।
ଆଜ୍ଞା।
ତ କ'ଣ ରହିବ ସେଟା ଫର୍ଦର କେମିତି ସେଭିଙ୍ଗସ୍?
ବର୍ତ୍ତମାନ ଆପଣଙ୍କର ବୟସ କେତେ? ବର୍ତ୍ତମାନ ଆପଣଙ୍କର ବୟସ କେତେ ମନୋଜ ବାବୁ?
ବୟସ ହେଉଛି 27।
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ଅଗ୍ରୱାଲ, ମନୋଜ ବାବୁ ଅନୁଗୁଳରୁ ଫୋନ୍ କରିଥିଲେ। ତାଙ୍କର ବୟସ ବର୍ତ୍ତମାନ, ସେ ଯେତେବେଳେ 21 ବର୍ଷରେ ଥିଲେ ସେତେବେଳେ ସେ ଚାକିରି ଜୀବନ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସେ ଚାହୁଁଛନ୍ତି କେଉଁ କ୍ଷେତ୍ରରେ ନିବେଶ କଲେ ବା କେଉଁ କ୍ଷେତ୍ରରେ ସେ ଯଦି ପଇସା ଲଗାନ୍ତି ଭଲ ରିଟର୍ଣ୍ଣ ପାଇପାରିବେ ଏବଂ ଆଗକୁ ଜୀବନରେ ସୁଚାରୁ ରୂପେ ଜୀବନଟା ଚାଲିପାରିବ।
ଦେଖନ୍ତୁ, ଆପଣ ଏକଦମ ଷ୍ଟାର୍ଟ, ଆପଣ ନିଜର କ୍ୟାରିୟରର ବହୁତ ଷ୍ଟାର୍ଟରେ ଅଛନ୍ତି ଆଉ ଏଇ ଷ୍ଟେଜ୍ରେ ଆପଣଙ୍କର ଗୋଟେ ଇନକମ୍ର ଆଉ ଗୋଟେ ସୁବିଧା ସୁଯୋଗ କରିବା ଦରକାର। ଆପଣ ଚାକିରି ସହିତ ଆଉ ଗୋଟେ କେମିତି ଆର୍ନ ଆପଣ କରିବେ, ଯେମିତି ରୂପକ ବାବୁ କହିଲେ, ଏବେ ଜଷ୍ଟ ଆମେ ଡିସ୍କସ୍ କରୁଥିଲୁ ଯେ ଆପଣ କେମିତି ଗୋଟେ ଇନକମ୍ର ଆଉ ଗୋଟେ ସୋର୍ସ କରିବେ। କିଛି ଇନଭେଷ୍ଟମେଣ୍ଟ, ଲିକ୍ୱିଡ଼ ଫଣ୍ଡ ହେଉ କିମ୍ବା ମ୍ୟୁଚୁଆଲ୍ ଫଣ୍ଡ ହେଉ, ଏଥିରେ ଆପଣ ଯଦି କିଛି ଇନଭେଷ୍ଟମେଣ୍ଟ ଏବେ ଷ୍ଟେଜ୍ରେ କରିବେ, କିଛି ଦିନ ପରେ ସେଇଟା ଆପଣଙ୍କୁ କିଛି କିଛି ଇନକମ୍ ଦେବା ବି ଆରମ୍ଭ କରିବ। କାହିଁକିନା ଏବେ ଆପଣ ଯେତେ ବି ଇନକମ୍ କରୁଛନ୍ତି, ମ୍ୟାକ୍ସିମମ୍ ଖର୍ଚ୍ଚରେ ଯିବ, କିନ୍ତୁ କିଛି କିଛି ଯଦି ଆପଣ ସେଭିଂ କରିବେ, ତାହେଲେ ଆଗକୁ ସେଇଟା ଆପଣଙ୍କୁ ବହୁତ ସପୋର୍ଟ କରିବ।
ଆଜ୍ଞା, ନିଶ୍ଚୟ। ଆମେ ଆଶା କରିବା ମନୋଜ ବାବୁ ଯାହା ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ସେ ପାଇଯାଇଥିବେ। ଇତିମଧ୍ୟରେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ରାଜ୍ୟ ବାହାରୁ ଅଛନ୍ତି, ଜ୍ଞାନେନ୍ଦ୍ର ଅଛନ୍ତି ବାଙ୍ଗାଲୋରରୁ। ଜ୍ଞାନେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ଆକ୍ଚୁଆଲି ମୋର 31 ବର୍ଷ ଏବେ। ମୁଁ 26 ରୁ ଜବ୍ ଷ୍ଟାର୍ଟ କଲିଣି ଆଉ ମୁଁ ଆଇଟିରେ ଅଛି।
ଆଜ୍ଞା। ଆଜ୍ଞା।
ତ ମୋର ଏବେ ଏକ୍ସପେକ୍ଟିଂ, ମୋର ମ୍ୟାରେଜ ହେଇସାରିଛି, ଏକ୍ସପେକ୍ଟିଂ ବେବି ଅନ୍ ମେ। ତ ବେବି ପାଇଁ କ'ଣ ଏମିତି ପ୍ଲାନ୍ ଅଛି, ଇନଭେଷ୍ଟମେଣ୍ଟ ଯୋଉ କରିପାରିବି ଫ୍ୟୁଚରକୁ ଯୋଉଟା
ଆଜ୍ଞା, ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ।
ବେନିଫିସିଆଲ ହବ?
ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ରୂପକୁମାର ପ୍ରଧାନ, ସାର୍ଟିଫାଏଡ୍ ଫିନାନ୍ସିଆଲ ପ୍ଲାନର। ଶ୍ରୀଯୁକ୍ତ ପ୍ରଧାନ, ସେ ଯାହା ଚାହୁଁଛନ୍ତି ଜାଣିବା ପାଇଁ କି ସେ 26 ବର୍ଷ ବୟସରୁ ଚାକିରି କରିଥିଲେ, IT ସେକ୍ଟରରେ ଅଛନ୍ତି, ସେ କ'ଣ କେଉଁ କ୍ଷେତ୍ରରେ ଇନଭେଷ୍ଟ କଲେ ତାଙ୍କୁ ଲାଭଦାୟକ ହେଇପାରେ?
ତେଣୁ ମୁଁ ଆପଣଙ୍କୁ ଏଠି ପରାମର୍ଶ ଦେବି ଜ୍ଞାନେନ୍ଦ୍ର ବାବୁ, ଆପଣ ଯେହେତୁ IT କ୍ଷେତ୍ରରେ କାମ କରୁଛନ୍ତି, ପ୍ରଥମ କଥା ହେଉଛି ଆମର ଗୋଟେ ଏମର୍ଜେନ୍ସି ଫଣ୍ଡ ରହିବା ଦରକାର। କେବେ ବି ପ୍ରାଇଭେଟ୍ କମ୍ପାନୀରେ ଜବ୍ ଚାଲିଯାଇପାରେ। ତେଣୁ ଏମର୍ଜେନ୍ସି ଫଣ୍ଡ କିମ୍ବା ଗୋଟେ ଆପଣଙ୍କର ଗୋଟେ କେତେବେଳେ ଦେହ ଅସୁସ୍ଥ ହେଲା, ସେଥିପାଇଁ ଗୋଟେ ଫଣ୍ଡ ଦରକାର। ସେଥିପାଇଁ ଆପଣ କିଛି ଫଣ୍ଡ ଆଟଲିଷ୍ଟ 6 ମାସର ଆପଣ ଘର ଖର୍ଚ୍ଚ ରଖନ୍ତୁ। ଦ୍ୱିତୀୟ କଥା ହେଲା, ଆପଣଙ୍କର ବାହାଘର ପରେ ଯେଉଁ ଆର୍ଥିକ ଲକ୍ଷ୍ୟ ଆସିବ, ଆର୍ଥିକ ଲକ୍ଷ୍ୟ ଯଦି ଆପଣ ତିନି ଭାଗରେ ବିଭକ୍ତ କରିବେ, ଗୋଟେ ଦୀର୍ଘକାଳୀନ ଆର୍ଥିକ ଲକ୍ଷ୍ୟ ବା ଲଙ୍ଗ ଟର୍ମ, ଗୋଟେ ମିଡ଼ିୟମ ଟର୍ମ, ଗୋଟେ ସର୍ଟ ଟର୍ମ। ଦୀର୍ଘକାଳୀନ ଆର୍ଥିକ ଲକ୍ଷ୍ୟରେ ମୁଁ ଆପଣଙ୍କୁ କହିବି, ଆପଣ ଏବେଠୁ ରିଟାୟାରମେଣ୍ଟ ପ୍ଲାନିଂ ପାଇଁ ପ୍ରସ୍ତୁତ ହୁଅନ୍ତୁ। କାରଣ ଆପଣଙ୍କର ଯେଉଁ ପଇସା EPF କି ପ୍ରୋଭିଡେଣ୍ଟ ଫଣ୍ଡରେ କଟିକି ଯାଉଛି, ସେ ପଇସା ଆପଣଙ୍କୁ ଇନଫ୍ଲାସନ ଦୃଷ୍ଟିରୁ ଆସନ୍ତା 34 ବର୍ଷ ପରେ କି 25 ବର୍ଷ ପରେ ସେ ପଇସା ଆପଣଙ୍କୁ ସଫିସିଏଣ୍ଟ ହେବନି। ତେଣୁ ରିଟାୟାରମେଣ୍ଟ ପ୍ଲାନିଂ ପାଇଁ ଆପଣ ଏବେଠୁ କିଛି ପଇସା ସଞ୍ଚୟ କରନ୍ତୁ। ଧରାଯାଉ ଆପଣ ଯଦି ମାସକୁ ଆପଣ 1000 ଟଙ୍କା ରଖୁଛନ୍ତି, 408 ମାସେ ରଖୁଛନ୍ତି, ଆପଣ 12% ହିସାବରେ ମ୍ୟୁଚୁଆଲ ଫଣ୍ଡରେ 1 କୋଟି ଟଙ୍କାରୁ ଅଧିକା ଆପଣ ପଇସା ତିଆରି କରିପାରିବେ। ଏଇଟା ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। କିନ୍ତୁ ଆପଣଙ୍କର ରିଟାୟାରମେଣ୍ଟ ପ୍ଲାନିଂ ପାଇଁ ଏବେଠୁ ଆରମ୍ଭ କରନ୍ତୁ। ତା ଭିତରେ ଆପଣଙ୍କର ଯେତେବେଳେ ଆର୍ଥିକ ଲକ୍ଷ୍ୟ, ଅନ୍ୟ ଆର୍ଥିକ ଲକ୍ଷ୍ୟ ଆସିବ, ସେ ଆର୍ଥିକ ଲକ୍ଷ୍ୟକୁ ମଧ୍ୟ ଆପଣ କିଛି କିଛି ପ୍ଲାନିଂ କରିବେ। କାରଣ ଆପଣ ଏବେ ପ୍ଲାନ୍ କରନ୍ତୁ ଗୋଟେ ଘର କରିବା ପାଇଁ 5 ବର୍ଷ କି 3 ବର୍ଷ ପରେ, ସେଥିପାଇଁ କିଛି ସଞ୍ଚୟ କରନ୍ତୁ, କିଛି ଗୋଟେ ଫଣ୍ଡ ତିଆରି କରନ୍ତୁ। ଆପଣ ରିଟାୟାରମେଣ୍ଟ ପ୍ଲାନିଂ ପାଇଁ କିଛି ଫଣ୍ଡ ତିଆରି କରନ୍ତୁ। କିନ୍ତୁ ଯଦି ଆପଣ ଏବେଠୁ ପ୍ଲାନିଂ ନ କରିବେ, ଆପଣ ଚାକିରି କରିଛନ୍ତି ଯେହେତୁ, ଆପଣଙ୍କୁ ବ୍ୟାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ ଗୋଟେ ଲୋନ୍ ଦେଇପାରେ। ଆପଣ ଯଦି 5 ଲକ୍ଷ କି 10 ଲକ୍ଷ ଟଙ୍କା ଆପଣ ଦେଲେ ଲୋନ୍ ଦେଇପାରେ। କିନ୍ତୁ ଆପଣ ସେଇଟାକୁ ଯଦି କାଲକୁଲେସନ୍ କରିକି ଦେଖିବେ, ବର୍ତ୍ତମାନ ଯଦି ଆପଣ ଲୋନ୍ ନେଉଛନ୍ତି, ଆଉ 5 ବର୍ଷ ପରେ ଯଦି 10-15 ଲକ୍ଷ ଟଙ୍କାର ଗୋଟେ କର୍ପସ୍ କରିକି ଲୋନ୍ ନେବି, ଆପଣ ଯଦି ଫାଇନାନ୍ସିଆଲି କାଲକୁଲେସନ୍ କରିକି ଦେଖିବେ, ଇଣ୍ଟରେଷ୍ଟ ଉପରେ ଆପଣ ବହୁତ ସଞ୍ଚୟ କରିପାରିବେ। ତେଣୁ ଆପଣ ଘର ଖଣ୍ଡେ ଆଉ ରିଟାୟାରମେଣ୍ଟ ପାଇଁ ଏବେଠୁ ପ୍ଲାନ୍ କରନ୍ତୁ। ମ୍ୟାରେଜ ସରିଛି, ଆଗକୁ 2-4 ବର୍ଷ ଯେତେବେଳେ ଆପଣଙ୍କର କିଛି କିଡ୍ସ ଆସିବେ, ନୂଆ ମେମ୍ବର ଆପଣଙ୍କ ପରିବାରକୁ ଆସିବେ, ସେତେବେଳେ ଛୁଆ ପାଇଁ ଆପଣ ପ୍ଲାନିଂ କରିବେ।
ଆଜ୍ଞା, ନିଶ୍ଚୟ ଆମେ ଆଶା
କିନ୍ତୁ ଏବେଠୁ ଆପଣ ରିଟାୟାରମେଣ୍ଟ ଆଉ ଘର ପାଇଁ ପ୍ଲାନିଂ କରନ୍ତୁ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ଆପଣ ଯାହା ପରାମର୍ଶ ଦେଲେ ଜ୍ଞାନେନ୍ଦ୍ର ବାବୁ ତାକୁ ଗ୍ରହଣ କରିବେ। ତେବେ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ପୃଥୁ ସିଂ ଅଛନ୍ତି ଭୁବନେଶ୍ୱରରୁ। ପୃଥୁ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ପ୍ରଧାନ ବାବୁ ଗୋଟେ ଜାଣିବାକୁ ଚାହୁଁଥିଲି ଯେ ଜଣେ ଯୁବାବସ୍ଥାରେ ତାର କେତେ ପରସେଣ୍ଟ ଇନଭେଷ୍ଟମେଣ୍ଟ ହବା କଥା, କେତେ ପରସେଣ୍ଟ ଏକ୍ସପେନ୍ସେସ୍ ହବା କଥା, କେତେ ପରସେଣ୍ଟ ସେଭିଂ ମିନିମମ୍ ରଖିବା କଥା, ଯୋଉଟା କି ପ୍ରତି ଲୋକ ପାଇଁ ଗୋଟେ ଆଡଭାଇସ୍ ଦିଅନ୍ତୁ, ସେ ମିନିମମ୍ କେତେ ପରସେଣ୍ଟ ସେଭିଂ କରିବା କଥା।
ଆଜ୍ଞା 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 ଆଜ୍ଞା, ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ପଚାରିଛନ୍ତି ପୃଥୁ ବାବୁ। ଶ୍ରୀଯୁକ୍ତ ରୂପ କୁମାର ପ୍ରଧାନ ସେ
ପୃଥୁ ବାବୁ, ମୁଁ ଏଠି ଆପଣଙ୍କୁ କହିବି, ଯେତେବେଳେ ଆମେ ଗୋଟେ ଏମର୍ଜେନ୍ସି ଫଣ୍ଡ ଘର ପାଇଁ ରଖିବା ପାଇଁ ଚାହୁଁଛେ, ସେଇଟା ସିଚୁଏସନ୍ ଟୁ ସିଚୁଏସନ୍ ଅଲଗା ରହିବ। କିନ୍ତୁ ମିନିମମ୍ 20 ଟୁ 25% ଜଣେ ଲୋକ ତାର ସମସ୍ତ ଆୟର 20-25% ସଞ୍ଚୟ କରିବା ଦରକାର। କିନ୍ତୁ ଯଦି ଆର୍ଥିକ ଲକ୍ଷ୍ୟ ଅଧିକା ଥିବ ଆଉ ଅଧିକା ପଇସା ଆବଶ୍ୟକତା ଥିବ ଭବିଷ୍ୟତରେ, ହୁଏତ ସେ ଜାଗାରେ ଆମକୁ ଅଧିକ ସଞ୍ଚୟ କରିବାକୁ ପଡ଼ିବ, ନହେଲେ ସେ ଆର୍ଥିକ ଲକ୍ଷ୍ୟକୁ ଆମେ ହାସଲ କରିପାରିବା ନାହିଁ। କିନ୍ତୁ ଏ ସଞ୍ଚୟ କ୍ଷେତ୍ରରେ ଆମକୁ ଦେଖିବାକୁ ପଡ଼ିବ ଗୋଟେ ଏମର୍ଜେନ୍ସି ଫଣ୍ଡ ଆମ ହାତରେ ରହିବା ଦରକାର। ତାହାର ସୂତ୍ର ଯଦି ମୁଁ ଆପଣଙ୍କୁ କହିବି, 3 6 9। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣ ଘର ଖର୍ଚ୍ଚର 3 ଗୁଣ ପଇସା ଆପଣ ସେଭିଙ୍ଗସ୍ ଆକାଉଣ୍ଟ ହଉ କିମ୍ବା ମ୍ୟୁଚୁଆଲ ଫଣ୍ଡ, ଲିକ୍ୱିଡ ଫଣ୍ଡ ରଖିବା ଦରକାର। ଯଦି ଆପଣ ଗୋଟେ ବ୍ରାଣ୍ଡେଡ୍ କମ୍ପାନୀରେ କାମ କରୁଛନ୍ତି, ଟାଟା ହଉ, ବାଟା ହଉ, ବିର୍ଲା ହଉ କିମ୍ବା ଗୋଟେ ବ୍ରାଣ୍ଡେଡ୍ କମ୍ପାନୀରେ କାମ କରୁଛନ୍ତି, ଘର ଖର୍ଚ୍ଚର 6 ଗୁଣା ରଖିବା ଦରକାର। କିମ୍ବା ଯଦି ଗୋଟେ ଛୋଟ କମ୍ପାନୀରେ କାମ କରୁଛନ୍ତି, ତାହାର 9 ଗୁଣା ପଇସା ଆପଣଙ୍କର ଏମର୍ଜେନ୍ସି ପାଇଁ ହଉ କିମ୍ବା ଆପଣ ଦେହ ପା ଖରାପ ହଉ କିମ୍ବା ଗୋଟେ ସ୍ୱାସ୍ଥ୍ୟଗତ ଖର୍ଚ୍ଚ ହଉ, ଏ ସମସ୍ତ ଦିଗ ପାଇଁ ଆପଣ ପଇସା ରଖିବା ଦରକାର। କିନ୍ତୁ ପ୍ରଥମ କଥା ହେଉଛି ସଞ୍ଚୟ କରିବା ପାଇଁ ମୁଁ ଯଦି ଆପଣଙ୍କୁ କହିବି ଯେ ସଞ୍ଚୟ 25% କରନ୍ତୁ, ସେଇଟା ବଡ଼ କଥା ନୁହଁ। କିନ୍ତୁ ସଞ୍ଚୟ ଯେତିକି ଆପଣ କରିବେ, ସେଇଟାକୁ ଯଦି ଆପଣ ଡିସିପ୍ଲିନ ୱେରେ ଆସନ୍ତା 30 ବର୍ଷ କି 15 ବର୍ଷ, 20 ବର୍ଷ ପାଇଁ ଆପଣ ସଞ୍ଚୟ କରିଚାଲିବେ, ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଆର୍ଥିକ ଲକ୍ଷ୍ୟକୁ ହାସଲ କରିପାରିବେ।
ଆଜ୍ଞା, ଠିକ୍ ଅଛି। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ପଙ୍କଜ ଅଛନ୍ତି ନବରଙ୍ଗପୁରରୁ। ପଙ୍କଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ 2015-16 ପାଇଁ ଟ୍ୟାକ୍ସ ସେଭିଂ ସ୍କିମ୍ରେ ମୋର ଏନାଦର 30,000 ଇନଭେଷ୍ଟମେଣ୍ଟ କରିବାର ଅଛି।
ଆଜ୍ଞା
ମୁଁ ଜାଣିବାକୁ ଚାହୁଁଛି ମାନେ କୋଉଟା ବେଟର ଅପସନ୍ ହେବ, ELSS, PPF ଅର୍ NPS ର ଟାଟୁ ଆକାଉଣ୍ଟରେ?
ଆଜ୍ଞା
ଟିକେ ମୋତେ ଆଡଭାଇସ୍ କରିବେ।
ଆଜ୍ଞା, ନିଶ୍ଚୟ ଆପଣଙ୍କର ଉତ୍ତର ତ ଦେବେ। ମୋ ସହିତ ଅଛନ୍ତି ଉଭୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ମୋ ସହିତ ଅଛନ୍ତି ଫିନାନ୍ସିଆଲ ଆଡଭାଇଜର ମଧ୍ୟ ଅଛନ୍ତି, ଯିଏକି ସାର୍ଟିଫାଏଡ୍ ପ୍ଲାନର ଅଛନ୍ତି। ସେ ସମ୍ପର୍କରେ ଆପଣଙ୍କର ଉତ୍ତର ଦେବୁ। ଶ୍ରୀଯୁକ୍ତ ପ୍ରଧାନ, ପଙ୍କଜଙ୍କ ପ୍ରଶ୍ନ ଥିଲା ସେ କିଭଳି ଭାବରେ କେଉଁ ଜାଗାରେ କେଉଁ କ୍ଷେତ୍ରରେ ନିବେଶ କଲେ ଭଲ ଲାଭଦାୟକ ହୋଇପାରିବେ ଏବଂ ତାଙ୍କ ପାଇଁ ଠିକ୍ ରହିବ। ଶ୍ରୀଯୁକ୍ତ ପ୍ରଧାନ।
ଜ୍ଞାନେନ୍ଦ୍ର ବାବୁ ପଚାରିଥିଲେ, ସିଏ ଯେଉଁ ପ୍ରଶ୍ନ, ପଙ୍କଜ ବାବୁ ପଚାରିଥିଲେ, ସେ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ମୋର ELS ହଉ, PPF ହଉ, EPF ହଉ କିମ୍ବା NPS scheme ହଉ, ଏ ସ୍କିମ୍ରେ କେଉଁଥିରେ ରଖିଲେ ମୋର ଭଲ ଲାଭ ହେବ।
ଆଜ୍ଞା, ପଙ୍କଜ ବାବୁ ନବରଙ୍ଗପୁର। ଆଜ୍ଞା
ମୁଁ ଆପଣଙ୍କୁ ଏଠି ଗୋଟିଏ କଥା କହିଦେବାକୁ ଚାହୁଁଛି, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ ବର୍ତ୍ତମାନ ସୁଧ ହାର ହେଉଛି 8.7%।
ଆଜ୍ଞା,
ଆପଣ ଯଦି ଥରେ ଆରମ୍ଭ କଲେ 15 ବର୍ଷ ପାଇଁ ଆପଣଙ୍କୁ ପଇସା ରଖିବାକୁ ପଡ଼ିବ।
ହୁଁ
15 ବର୍ଷ ପରେ ବି ଆପଣ ସ୍କିମ୍ଟାକୁ ଅଧିକା ଦିନ ପାଇଁ ନେଇପାରିବେ, 5 ବର୍ଷ 5 ବର୍ଷ ହିସାବରେ ଆପଣ ବଢ଼େଇ ନେଇପାରିବେ।
ହୁଁ
ଏଠି ଆପଣ PPFରେ ଯେଉଁ ପଇସା ରଖିବେ ସେ ପଇସା ଉପରେ ଆପଣ ଟ୍ୟାକ୍ସ ବେନିଫିଟ୍ ପାଇବେ ଅଣ୍ଡର ସେକ୍ସନ 80C। ଯେଉଁ ଇଣ୍ଟରେଷ୍ଟ ପାଇବେ ସେଇଟା ବି ଟ୍ୟାକ୍ସ ଫ୍ରି। ଯେଉଁ ସମସ୍ତ ପରିପକ୍ୱ ରାଶି ବା ମ୍ୟାଚୁରିଟି ରାଶି ଉପରେ ଆପଣ ଟ୍ୟାକ୍ସ ଫ୍ରି। ଏଠି 8%, 7% ସୁଧହାର। ଯଦି ଆପଣ ଟିକେ ରିସ୍କ ନେବା ପାଇଁ ଚାହୁଁଛନ୍ତି, ଯେଉଁଟା ନ୍ୟାସନାଲ ପେନସନ ସିଷ୍ଟମ, ଯେଉଁଠି ପେନସନ ସିଷ୍ଟମରେ ECG ତିନୋଟି ଫଣ୍ଡ ଅଛି, ଇକ୍ୱିଟି, ଆପଣ ଡେପ୍ଟ ପ୍ଲସ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି। ଏଠି ମାର୍କେଟ ସହିତ ବା ପୁଞ୍ଜି ବଜାର ସହିତ ରିଲେଟେଡ୍ ରିଟର୍ନ ଆପଣଙ୍କୁ ମିଳିବ। ଏଠି ଆପଣ ଯେଉଁ ପଇସା ଶେଷ ବେଳକୁ ପାଇବେ ସେ ପଇସା ୱିଥଡ୍ରାଲ ଉପରେ ଆପଣଙ୍କୁ କିଛି ଟ୍ୟାକ୍ସେସନ ଲାଗିପାରେ। ଯଦି ଆପଣ ଯିବେ ଆପଣ ELSS ସ୍କିମ୍କୁ, ଯେଉଁଟାକି ଯଦି ମୁଁ ଆପଣଙ୍କୁ ସଜେସନ ଦେବି ଯେ ଆପଣ ମ୍ୟୁଚୁଆଲ ଫଣ୍ଡ ELSS ସ୍କିମ୍ରେ ମାସିକ ଉପାୟରେ ଯଦି ଆପଣ ପଇସା ରଖୁଛନ୍ତି, ELSS ସ୍କିମ୍ରେ long term capital gain tax, ମାନେ 12 ମାସ ପାଇଁ ଯଦି ପଇସା ରହୁଛି, 12 ମାସ ପରେ ଯେଉଁ ପଇସା ମୁଁ ପାଇବି ସେ ପଇସା ଉପରେ ମୋତେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ଜିରୋ ଟ୍ୟାକ୍ସେସନ। ଯଦି ଆପଣ ରିଟାୟାରମେଣ୍ଟ ହଉ କିମ୍ବା ଛୁଆ ବାହାଘର ପାଇଁ, ପାଠପଢ଼ା ଛୁଆ ବାହାଘର ପାଇଁ ହଉ, ଏଥିପାଇଁ ଯଦି ଆପଣ ଗୋଟେ SIP ରୁଟ୍ରେ, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ରୁଟ୍ରେ ଯେକୌଣସି ମ୍ୟୁଚୁଆଲ ଫଣ୍ଡର ଆପଣ ELSS scheme ନେଉଛନ୍ତି, ସେଥିରେ ଆପଣ ଯେଉଁ ପଇସା ମାସକୁ ହଜାର ହଜାର ଟଙ୍କା, ବର୍ଷକୁ 12,000 ଟଙ୍କା ଦେଲେ, ସେ 12,000 ଟଙ୍କାରେ ଆପଣ 80Cର ବେନିଫିଟ୍ ପାଇଲେ। ଆଉ ସେ ହଜାର ହଜାର ଟଙ୍କା ଦେଇକି 20 ବର୍ଷ କି 15 ବର୍ଷ, 25 ବର୍ଷ ପରେ ଯେଉଁ ସମୁଦାୟ ପରିପକ୍ୱ ରାଶି ବା ମ୍ୟାଚୁରିଟି ଭ୍ୟାଲୁ ଆପଣ ପାଇଲେ, ତା ଉପରେ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ରିଟର୍ଣ୍ଣ ଦୃଷ୍ଟିରୁ ଦେଖିବେ, ମୁଁ ଆପଣଙ୍କୁ ପରାମର୍ଶ ଏଠି ଦେବି ଆପଣ ମ୍ୟୁଚୁଆଲ ଫଣ୍ଡର ELSS ସ୍କିମ୍ରେ ଯାଆନ୍ତୁ। ଯଦି ଆପଣ ରିସ୍କ ନେବା ପାଇଁ ଟୋଟାଲି ଚାହୁଁନାହାନ୍ତି, ତାହେଲେ ଆପଣ NPSରେ ଯାଆନ୍ତୁ, ଟିକେ କମ୍ ରିସ୍କ ରହିବ। ଆଉ ଆପଣ ନହେଲେ PPF ଯାଆନ୍ତୁ। ଯଦି ଆପଣ ଚାକିରି କରିଛନ୍ତି, ଆପଣ EPFରେ ପଇସା କଟୁଥିବ କିମ୍ବା ଆପଣ VPF ମାନେ ଭଲୁଣ୍ଟାରୀ ପ୍ରୋଭିଡେଣ୍ଟ ଫଣ୍ଡରେ ବି ଅଧିକା ପଇସା ପକେଇ ପାରିବେ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା ପଙ୍କଜ ବାବୁ ଯାହା ପରାମର୍ଶ ଚାହୁଁଥିଲେ ସେ ତାଙ୍କ ପରାମର୍ଶ ପାଇଯାଇଥିବେ। ତେବେ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ଚିନ୍ମୟ ଅଛନ୍ତି ଦେବଗଡ଼ରୁ। ଚିନ୍ମୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ ଚିନ୍ମୟ ବାବୁ।
ସାର୍, ଆକ୍ଚୁଆଲି ମୁଁ ଜଣେ ଡିଜାବଲ୍ ପର୍ସନ୍।
ଆଜ୍ଞା
ଆଉ ମୁଁ ଗଭର୍ଣ୍ଣମେଣ୍ଟ ଟିଚର ଅଛି।
ଆଜ୍ଞା
ଆଉ ମୋର ଏଜ୍ ହେଲା 26।
ଆଜ୍ଞା
ତ ମାନେ ମୁଁ ଗୋଟେ ଏଇ ଯୋଉ LICର ନ୍ୟୁ ଜୀବନାନନ୍ଦ ପଲିସି ଗୋଟେ ଅଛି।
ଆଜ୍ଞା
ତ ସେଟା ମୁଁ ସାର୍ ପରଚେଜ କରିବା ପାଇଁ ଚାହୁଁଛି।
ଆଜ୍ଞା
ତ ସେଠି ଅଛି, ମନେକର ସପୋଜ ମୁଁ ଯଦି 10 ଲକ୍ଷ ଟଙ୍କାର ଯଦି ମାନେ ଇନ୍ସୁରାନ୍ସ କରୁଛି, ତ ମୋର ନର୍ମାଲ ଲାଇଫ କଭର ହେଉଛି ସେଇ 10 ଲକ୍ଷ ଟଙ୍କା ଆଉ ଆକ୍ସିଡେଣ୍ଟାଲ ଲାଇଫ କଭର ହେଉଛି 20 ଲାଖ।
ହୁଁ ଆଜ୍ଞା
ତ ଯଦି ମନେକର ସପୋଜ କିଛି ନ ହୁଏ ହେଲା, ତ ଯେତେ 20-22 ବର୍ଷ ପରେ ସେଇ ଯୋଉ ପ୍ରିମିୟମ କାଲକୁଲେଟର ଦେଖାଉଛି, ସେଟା ମାନେ 10 ଲକ୍ଷରେ ଯଦି ମୁଁ ମାନେ ଇନ୍ସୁରାନ୍ସ କରୁଛି, ତ 22 ଲକ୍ଷ ଟଙ୍କା ମତେ ମେଚୁରିଟି ଆମାଉଣ୍ଟ ଦେଖାଉଛି।
ହୁଁ ଆଜ୍ଞା
ତ ସାର୍, ସେଟା କେତେ ଦୂର ସତ? ଆକ୍ଚୁଆଲି ମିଳିବ ନା ନାହିଁ?
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ଅଗ୍ରୱାଲ, ଯାହା ଚିନ୍ମୟ ଚାହୁଁଛନ୍ତି, ସେ ପ୍ରଶ୍ନ ପଚାରିଛନ୍ତି, ଯାହା ସେ ଇନଭେଷ୍ଟ କରିଛନ୍ତି ସେ କେତେ ପରିମାଣରେ ପାଇବେ, କିଛି ଆପଣ ତାଙ୍କୁ ଟିକେ ସ୍ପଷ୍ଟ ଭାବରେ କହିବେ।
ଏଇଟା ପିଓରଲି ଇନ୍ସୁରାନ୍ସ ପ୍ରଡକ୍ଟ, ମୁଁ ଭାବୁଛି ସାର୍ ଟିକେ ବେଟର କହିପାରିବେ।
ମୁଁ ଏଠି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଜୀବନ ଆନନ୍ଦ ବହୁତ ସୁନ୍ଦର ପ୍ରଡକ୍ଟ, କୌଣସି ପ୍ରଡକ୍ଟ ଖରାପ ନୁହଁ, କୌଣସି ଇନ୍ସୁରାନ୍ସ କମ୍ପାନୀର ପ୍ରଡକ୍ଟ ଖରାପ ନୁହଁ, କିନ୍ତୁ ଆପଣଙ୍କ ପାଇଁ ସେ ପ୍ରଡକ୍ଟର ଆବଶ୍ୟକତା କେତେ?
ଆଜ୍ଞା
ଯଦି ଜୀବନ ଆନନ୍ଦକୁ ଆପଣ ଦେଖିବେ, ମୁଁ କହିବି ଆପଣଙ୍କର ଆର୍ଥିକ ଲକ୍ଷ୍ୟକୁ ନେଇକି ଜୀବନ ଆନନ୍ଦ ନିଅନ୍ତୁ। ତା ମାନେ ନୁହେଁ ଯେ ମୁଁ 15 ବର୍ଷ ପାଇଁ ପଲିସି ନେବି, ତା ମାନେ 21 ବର୍ଷ ପାଇଁ ପଲିସି ନେବି। ଯଦି ମୁଁ ରିଟାୟାରମେଣ୍ଟ ପାଇଁ ଦେଖୁଛି, ଜୀବନ ଆନନ୍ଦକୁ ଯଦି ଆପଣ 30 ବର୍ଷ ପାଇଁ ନେଉଛନ୍ତି, ଯେହେତୁ ଲଙ୍ଗର ଟେନ୍ୟୁଅର ଅଛି, ଆପଣ ଅଧିକା ମ୍ୟାଚୁରିଟି ପଇସା ପାଇବେ। ଆଉ ଯେଉଁ ମ୍ୟାଚୁରିଟି ପଇସା ପାଇବେ, ସେ ମ୍ୟାଚୁରିଟି ପଇସା ଟ୍ୟାକ୍ସ ଫ୍ରି, ଆପଣ ଟ୍ୟାକ୍ସ ଦେବେ ନାହିଁ। ଜୀବନ ଆନନ୍ଦ ପଲିସି କହୁଛି ଜିନ୍ଦଗି କେ ସାଥ ଜିନ୍ଦଗି କେ ବାଦ, ଯଦି ମୁଁ ବଞ୍ଚିଛି ତାହେଲେ ମୋ ପରିବାର ଆର୍ଥିକ ସୁରକ୍ଷା ସୁନିଶ୍ଚିତ। କାହିଁକି ନା ମୋର ସମ୍ ଆସୁଅର୍ଡର କଭରେଜ ଟିଲ୍ ପ୍ରିମିୟମ ଦେବା ପର୍ଯ୍ୟନ୍ତ ରହିଲା, ପ୍ଲସ୍ ଆକ୍ସିଡେଣ୍ଟାଲ କଭରେଜ ବି ରହିଲା। ଆଉ ମୁଁ ଯେତିକି ବର୍ଷର ପଲିସି ନେଇଛି, 20 ବର୍ଷ 25 ବର୍ଷ ପାଇଁ ନେଇଛି, 25 ବର୍ଷ ପରେ ଯେଉଁ ପରିପକ୍ୱ ରାଶି ପାଇବି, ସେ ପରିପକ୍ୱ ରାଶି ଉପରେ ମୋତେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ।
60 25 ବର୍ଷ ପରେ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ମୋର କଭରେଜ ରହିବ, ସେଇ 10 ଲକ୍ଷ କି 15 କଭରେଜ ରହିବ, କିନ୍ତୁ ଆପଣ କୌଣସି ପ୍ରିମିୟମ ଦେବେ ନାହିଁ। ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କୁ ମୁକ୍ତରେ ଆପଣଙ୍କୁ 100 ବର୍ଷ ପର୍ଯ୍ୟନ୍ତ 10 ଲକ୍ଷର ସମାସୁର ଯଦି ନେଇଛନ୍ତି, 10 ଲକ୍ଷର କଭରେଜ ରହିବ। ମୁଁ ଆପଣଙ୍କୁ ଏଠି ପରାମର୍ଶ ଦେବି, ଆପଣଙ୍କର ଆର୍ଥିକ ଲକ୍ଷ୍ୟକୁ ନେଇ ପିପିଟି ବା ପ୍ରିମିୟମ ପେଇଂ ଟର୍ମ ସ୍ଥିର କରନ୍ତୁ। ଯଦି ଆପଣ 15 ବର୍ଷ ପାଇଁ ନେବେ, ଆପଣ କମ୍ ପଇସା ମ୍ୟାଚୁରିଟି ପଇସା ପାଇବେ। ଯେତେ ଅଧିକ ଦିନ ପାଇଁ ଯିବେ, ସେତେ ମ୍ୟାଚୁରିଟି ପଇସା ଆପଣ ଅଧିକା ପାଇବେ। ଆଉ ସେଠି ଆପଣଙ୍କର ଯେହେତୁ ମ୍ୟାଚୁରିଟି ପଇସା ଅଧିକା ହବ ଆଉ ଆପଣ ଡିସିପ୍ଲିନ ୱେରେ ସେଭିଂ କରିବେ ଜୀବନାନନ୍ଦ ମାଧ୍ୟମରେ, ଆଉ ଯୋଉ ପ୍ରିମିୟମ ଦେବେ ସେଥିରେ ଆପଣ ଟ୍ୟାକ୍ସ ବେନିଫିଟ ବି ପାଇବେ। ଟ୍ୟାକ୍ସ ବେନିଫିଟ ପାଇଲେ ପ୍ରିମିୟମ ଦେବା ରାଶି ଉପରେ ଆପଣ 20 ବର୍ଷ 25 ବର୍ଷ ଚଲେଇଲେ, ଇଏ 25 ବର୍ଷ ଚଲେଇବା ଦ୍ୱାରା ଆପଣଙ୍କର ଗୋଟେ ଡିସିପ୍ଲିନ ରହିବ ସଞ୍ଚୟ ପାଇଁ। ତେଣୁ ଏ ପ୍ରଡକ୍ଟଟି ଆପଣ ନିଶ୍ଚିତ ଭାବରେ ନିଅନ୍ତୁ। ଆପଣଙ୍କୁ ଅନୁରୋଧ, ଆପଣଙ୍କର ଆର୍ଥିକ ଲକ୍ଷ୍ୟକୁ ଲକ୍ଷ୍ୟ ରଖି ଆପଣ ନିଅନ୍ତୁ।
ଆଜ୍ଞା, ନିଶ୍ଚୟ। ଅତି ସୁନ୍ଦର ଭାବରେ ଆପଣ ବୁଝେଇଲେ। ଆମେ ଆଶା କରିବା ଚିନ୍ମୟ ବାବୁ ସେ ଯାହା ପରାମର୍ଶ ଚାହୁଁଥିଲେ ସେ ପାଇଯାଇଥିବେ। ତେବେ ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଯେଉଁମାନେ ବ୍ୟବସାୟ କରୁଛନ୍ତି ବା ଚାକିରି କରୁଛନ୍ତି, ଯୁବକମାନେ ଯେଉଁମାନେ ନୂଆ ନୂଆ ପାଦ ଦେଉଛନ୍ତି ଇନଭେଷ୍ଟମେଣ୍ଟ କରିବା କ୍ଷେତ୍ରରେ, ସେମାନେ କେଉଁ କ୍ଷେତ୍ରରେ ପ୍ରକୃତରେ ନିବେଶ କଲେ ଭଲ ହେବ ଏବଂ ସେମାନଙ୍କ ପାଇଁ ନିବେଶର ସୁଯୋଗ କ'ଣ ରହିଛି, କ'ଣ ଆପଣଙ୍କ ପରାମର୍ଶ ରହିବ?
ସାର୍, ଭଲ କ୍ୱେଶ୍ଚନ୍ ପଚାରିଛନ୍ତି। ୟା ଦେହରେ ଇନଭେଷ୍ଟମେଣ୍ଟ ଯୁବପିଢ଼ି କରିବା ବେଳେ ଆମର ରିସ୍କ ଆଉ ରିଟର୍ଣ୍ଣ ଗୋଟେ ରେସିଓ ଅଛି, ଯେଉଁଥିରେ କି ଆମେ ଦେଖୁ ଯେ ଆମେ କେତେ ରିସ୍କ ନେବା ଆଉ ଆମକୁ କେତେ ରିଟର୍ଣ୍ଣ ହେବ। ୟଙ୍ଗ ଏଜ୍ରେ ଆମକୁ ଅଧିକ ରିସ୍କ ନେବାର ଦରକାର ହେଉଛି। ସେଥିପାଇଁ ଆମକୁ ନିଜେ ଯଦି କିଛି ବ୍ୟବସାୟ କରିବାକୁ ଯାଉଛନ୍ତି, ତାହେଲେ ତ ଆପଣଙ୍କର ଇନଭେଷ୍ଟମେଣ୍ଟଟା ବିଜନେସ୍ ଭିତରେ ହିଁ ରହିବ। କିନ୍ତୁ ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ କେବଳ ଚାକିରି ଉପରେ ଡିପେଣ୍ଡ ନ କରି କେମିତି ଆଉ ଗୋଟେ ସାଇଡ଼୍ରେ କିଛି ଗୋଟେ ଇନକମ୍ର ସୋର୍ସ 4-5 ବର୍ଷ ଭିତରେ ତାକୁ ଡେଭଲପ୍ କରିବେ ଯେ ଆପଣ ଗୋଟିଏ ସୋର୍ସରୁ ଇନକମ୍ ଲଙ୍ଗ ରନ୍ରେ ନ କରି କୌଣସି ଗୋଟେ ଅନ୍ୟ ମାଧ୍ୟମରୁ ବି କିଛି କିଛି ଇନକମ୍ କରିବେ। ତେଣୁ ସେଥିପାଇଁ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ଆପଣ ମ୍ୟୁଚୁଆଲ ଫଣ୍ଡ, ଫିନାନ୍ସ ପ୍ରଡ଼କ୍ଟ କରନ୍ତୁ କିମ୍ବା ରିଏଲ୍ ଇଷ୍ଟେଟ୍ରେ କିଛି କିଛି ଇନଭେଷ୍ଟମେଣ୍ଟ କରନ୍ତୁ। ଏବେ ଗୋଟେ ପ୍ରଡ଼କ୍ଟସ୍ ବି ଗଭର୍ଣ୍ଣମେଣ୍ଟର ଆସୁଛି ନୂଆ, ଯେଉଁଥିରେ କି ସେମାନେ ଇନଭେଷ୍ଟମେଣ୍ଟ ଯଦି ଅଳ୍ପ ଅଳ୍ପ କରିବେ, ତାହେଲେ ଲଙ୍ଗ ରନ୍ରେ ତାଙ୍କର ବେନିଫିଟ୍ ବହୁତ ହେବ।
ଆଜ୍ଞା, ନିଶ୍ଚୟ। ମୋତେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ତେବେ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, କ'ଣ କହୁଛନ୍ତି ସେ ଶୁଣିଦେବା। ରବୀନ୍ଦ୍ର ଅଛନ୍ତି ଗଞ୍ଜାମରୁ। ରବୀନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସିଧାସଳଖ କୁହନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ଟିକେ ଜାଣିବାକୁ ଚାହୁଁଛି କି ମୁଁ ଏବେ ସେୟାର ମାର୍କେଟରେ ଏଇ ସମୟରେ ଲଙ୍ଗ ଟର୍ମ ପାଇଁ କିଛି ଇନଭେଷ୍ଟମେଣ୍ଟ କରିପାରିବି କି?
ଆଜ୍ଞା, ଶ୍ରୀଯୁକ୍ତ ଅଗ୍ରୱାଲ, ସେ ରବୀନ୍ଦ୍ର ଗଞ୍ଜାମରୁ ପ୍ରଶ୍ନ ପଚାରିଥିଲେ କି ବର୍ତ୍ତମାନ ସେୟାର ମାର୍କେଟରେ ନିବେଶ କରିବା ପାଇଁ କ'ଣ ରହିଛି ସୁଯୋଗ ଏବଂ କେଉଁ କ୍ଷେତ୍ରରେ ଏବଂ ସ୍ଥିତି ଏବଂ ସୁଯୋଗ ଯଦି ଆମେ ସେୟାର ମାର୍କେଟ କଥା କହିବା, ସେ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥିଲେ।
ରବୀନ୍ଦ୍ର ବାବୁ, ସେୟାର ମାର୍କେଟ ସବୁବେଳେ 2 ବର୍ଷରୁ 3 ବର୍ଷର ଲଙ୍ଗ ଟର୍ମ ଟାଇମ୍ ନେଲେ ଇନଭେଷ୍ଟମେଣ୍ଟଟା ସବୁବେଳେ ଭଲ ହୁଏ। ତାପରେ ପ୍ରତି ସେୟାର ମାର୍କେଟର ଯେଉଁ ସେୟାର୍ସ ଯେତେବେଳେ ଆପଣ ଇନଭେଷ୍ଟ କରିବେ, ସେଥିରେ କେତେଟା ସେକ୍ଟର ଦେଖିବାର ହୁଏ ଯେ କେଉଁ ସେକ୍ଟର ଆଗକୁ ଭଲ କରିବ। ଏବେ ଗଭର୍ଣ୍ଣମେଣ୍ଟର ଯେତିକି ନୂଆ ବଜେଟରେ ଆଉ ପ୍ରପୋଜାଲ୍ସ ଆସିଛି, ଏଥିରେ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ଆଉ ହାଉସିଂ ସେକ୍ଟର ଏଇଟା ବହୁତ ଭଲ କରିବ। ତେଣୁକରି ଯେକୌଣସି ବି ଭଲ କମ୍ପାନୀ ଯାହାର ଗୋଟେ ଭଲ ମାର୍କେଟ ସାଇଜ୍ ଅଛି, ଯଦି ସେ ଏଇ ଦୁଇଟା ସେକ୍ଟରରେ ଅଛି, ତାହେଲେ ଡେଫିନେଟଲି ତାର 2 ବର୍ଷରୁ 3 ବର୍ଷର ହରାଇଜନର ପିରିୟଡ଼ ସେୟାର ମାର୍କେଟରେ ବହୁତ ଭଲ ହେବ। ଯଦି ଆପଣ ସେକ୍ଟର ସ୍ପେସିଫିକ୍ ଦେଖିକିରି ଏଇଭଳି କମ୍ପାନିଜର ସେୟାର୍ସରେ ଇନଭେଷ୍ଟ କରିବେ, ତାହେଲେ ଆପଣ ଭଲ ଆର୍ନ କରିପାରିବେ ବୋଲି ମୁଁ ଭାବୁଛି।
ଆଜ୍ଞା, ନିଶ୍ଚୟ। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ଡକ୍ଟର ଜ୍ୟୋତି ଅଛନ୍ତି। ଡକ୍ଟର ଜ୍ୟୋତି, ଆପଣଙ୍କୁ ସ୍ୱାଗତ କରୁଛି। ବାଲେଶ୍ୱରରୁ ଅଛନ୍ତି ଡକ୍ଟର ଜ୍ୟୋତି। ଡକ୍ଟର ଜ୍ୟୋତି, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର।
ନମସ୍କାର, କୁହନ୍ତୁ।
ହଁ, ମୁଁ ଡକ୍ଟର ଅଛି ବାଲେଶ୍ୱରରେ।
ଆଜ୍ଞା।
ମୋର ମନ୍ଥଲି ଇନକମ୍ ହେଉଛି 45,000।
ଆଜ୍ଞା।
ମୁଁ କେମିତି ଇନଭେଷ୍ଟମେଣ୍ଟ କରିବି ଆଉ କେମିତି ଟ୍ୟାକ୍ସ, ମୋର ଟ୍ୟାକ୍ସ କନସେସନ କେମିତି ହେଇପାରିବ, ସେ ବିଷୟରେ ଜାଣିବି।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ।
ଦେଖନ୍ତୁ ସାର୍, ଆପଣଙ୍କର ଯେଉଁ ଇନକମ୍ ରହୁଛି 45,000 ମନ୍ଥଲି, ପ୍ରଥମ କଥା ହେଉଛି ଆପଣଙ୍କର ଯେହେତୁ ଆପଣ ଜଣେ ଡକ୍ଟର ଅଛନ୍ତି, ଆଗକୁ ଆଗକୁ ଆପଣଙ୍କର ଇନକମ୍ ବଢ଼ିପାରେ। ଆଉ ଯଦି ବଢ଼ୁଛି, ସେ ଜାଗାରେ ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ ଟ୍ୟାକ୍ସଟାକୁ ଆପଣ ବଞ୍ଚେଇବେ କେମିତି। ଯଦି ଆପଣ ବ୍ୟାଙ୍କକୁ FD ନେବେ ଆଉ କିମ୍ବା ରେକରିଂ ଡିପୋଜିଟ୍ ନେବେ, ସେଠି ଆପଣଙ୍କର ପ୍ରତିବର୍ଷ ଟ୍ୟାକ୍ସ ଲାଗି ଚାଲିବ, ଆପଣ 30 ବର୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଦେଇ ଚାଲିବେ। ମୁଁ ଆପଣଙ୍କୁ ଏଠି ପରାମର୍ଶ ଦେବି ଯେ ଆପଣ ଯଦି ମ୍ୟୁଚୁଆଲ ଫଣ୍ଡ ରୁଟ୍ରେ SIP ମାଧ୍ୟମରେ ଆପଣ ନିବେଶ କରୁଛନ୍ତି, ଆଉ ସେ ପଇସା ଯେଉଁ ତିଆରି ହେବ, ମ୍ୟାଚୁରିଟି ପଇସା ଯେଉଁ ତିଆରି ହେବ, 12 ମାସ ପରେ long term capital gain tax is zero।
ଆଉ ମାର୍କେଟର ଉପର ତଳ ଭିତରେ ଯୋଉଠି ଗୋଟେ ରୁପି କଷ୍ଟ ଆଭରେଜିଂର ଫର୍ମୁଲା କାମ କରେ, ସେଥିରେ ମାର୍କେଟର ଏଇ ଉପର ତଳ ଭିତରେ ଆପଣ 12-15% ରିଟର୍ନ, ବହୁତ ଭଲ ରିଟର୍ନ ପାଇପାରିବେ। ଆପଣ ମ୍ୟୁଚୁଆଲ ଫଣ୍ଡ SIP ରୁଟ୍ରେ କରନ୍ତୁ, ଯୋଉଟାକି ଆପଣ ଟ୍ୟାକ୍ସକୁ ଡାଇଭର୍ଟ କରିପାରିବେ, ଟ୍ୟାକ୍ସ ଦେବେ ନାହିଁ। ଯେଉଁ ପଇସା ଆପଣ ମ୍ୟାଚୁରିଟି ହେବ ତା ଉପରେ ଆପଣ କୌଣସି ଟ୍ୟାକ୍ସ ଦେବେନି। କିନ୍ତୁ ମୁଁ ଆପଣଙ୍କୁ ଏଠି ଅନୁରୋଧ କରିବି, ଆପଣଙ୍କର ଗୋଟେ ଆର୍ଥିକ ଲକ୍ଷ୍ୟକୁ ଲକ୍ଷ୍ୟ ରଖି SIP ଆରମ୍ଭ କରିବା ଦରକାର। ଯଦି ଆପଣ ଚାହୁଁଛନ୍ତି ରିଟାୟାରମେଣ୍ଟ, ତାହେଲେ ଆପଣଙ୍କର 60 ମାଇନସ୍ ଯେତିକି ବର୍ଷ ଅଛି ଏବେ କରେଣ୍ଟ ଏଜ୍ ମାଇନସ୍ କରି ସେତିକି ବର୍ଷର SIP ନିଅନ୍ତୁ। କିମ୍ବା ଆପଣଙ୍କର ଝିଅ ବାହାଘର କିମ୍ବା ପୁଅର ବାହାଘର କି ପୁଅର ପାଠପଢ଼ା, ତା ପାଇଁ ଯଦି ଦେଖୁଛନ୍ତି, 20-25 ବର୍ଷର SIP ନିଅନ୍ତୁ, ବହୁତ ଭଲ ରିଟର୍ନ ପାଇବେ। କିନ୍ତୁ ଆପଣ RD କିମ୍ବା ରେକରିଂ ଡିପୋଜିଟ୍ କିମ୍ବା ବ୍ୟାଙ୍କ FDକୁ ଯିବେ, ଆପଣ ଟ୍ୟାକ୍ସ ଆସନ୍ତା 30 ବର୍ଷ ପର୍ଯ୍ୟନ୍ତ ପ୍ରତି ବର୍ଷ ଦେଇ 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 ଚାଲିବେ, ଯୋଉଟାକି ଆପଣଙ୍କୁ ସୁବିଧା ହେବନି।
ଆଜ୍ଞା, ନିଶ୍ଚୟ। ସମ୍ଭବତଃ ଆମର କାର୍ଯ୍ୟକ୍ରମର ଶେଷ କଲର ବା ଶେଷ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, କୁସୁମ ଅଛନ୍ତି ଭୁବନେଶ୍ୱରରୁ। କୁସୁମ, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହାଇ।
କୁହନ୍ତୁ କୁସୁମ।
ମୋର କ୍ୱେଶ୍ଚନ୍ ଥିଲା କି ମୁଁ ଆକ୍ଚୁଆଲି ଗୋଟେ PPF join କରିଛି। ହେଲା, ସୋ ମୁଁ ଚାହୁଁଛି କି ମତେ ଏମିତି ଗୋଟେ କିଛି କୁହନ୍ତୁ କୋଉଥିରେ ମୁଁ ଇନଭେଷ୍ଟ କରିବି, ସୋ that ମୁଁ 2 କି 3 ବର୍ଷ ଭିତରେ ମତେ କିଛି ପ୍ରଫିଟ୍ ମିଳିବ। ଯେମିତିକି ଏଇଟା PPF ହେଲା ବେଳକୁ ସେଟା 15 ବର୍ଷ ପରେ ମତେ ମିଳିବ, ବଟ୍ ମୁଁ ଚାହୁଁଛି କି 2-3 ବର୍ଷ ଭିତରେ ମତେ ରିଟର୍ନ ମିଳିବ, ସେମିତି କୋଉଥିରେ ମତେ ଇନଭେଷ୍ଟ କଲେ ଭଲ ପ୍ରଫିଟ୍?
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ କୁସୁମ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ଅଗ୍ରୱାଲ, କୁସୁମ ଯାହା ପ୍ରଶ୍ନ ପଚାରିଛନ୍ତି କେବଳ ତାଙ୍କର ନୁହେଁ, ସାଧାରଣତଃ ଅନେକ ଯୁବପିଢ଼ିଙ୍କ ମନରେ ଏହି ପ୍ରଶ୍ନ ଥିବ। ତ ମୁଁ ଆପଣଙ୍କଠୁ ଏହାର ସମାଧାନ ଏବଂ ଉତ୍ତର ଚାହିଁବି, କିଭଳି ଭାବରେ କେଉଁ କ୍ଷେତ୍ରରେ ସେ ନିବେଶ କଲେ ଭଲ ହେବ?
ଦେଖନ୍ତୁ, ତାଙ୍କର ବୟସ ତ କମ୍ ଅଛି, ତେଣୁକରି 2-3 ବର୍ଷ ପାଇଁ ଡାଇରେକ୍ଟ ସେୟାର ମାର୍କେଟ ତ ଯାଇ ହେବନି, because ସେଥିପାଇଁ ସ୍ପେଶିଆଲ ନଲେଜ ବି ଦରକାର। କିନ୍ତୁ ମ୍ୟୁଚୁଆଲ ଫଣ୍ଡ ରୁଟ୍ରେ, ଯେଉଁଟା ବି ଏବେ ଆମେ ଡିସ୍କସ୍ କରୁଥିଲେ, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ବି ଯାଇପାରିବେ କିମ୍ବା ୱାନ୍ ଟାଇମ୍ ମ୍ୟୁଚୁଆଲ ଫଣ୍ଡରେ ବି ଯାଇପାରିବେ, ଯେଉଁଥିରେ କି 2-3 ବର୍ଷରେ ଯେହେତୁ ସେୟାର ମାର୍କେଟ ଭଲ କରିବ, ସେଥିରେ ଯଦି ରିଅଲ୍ ଏଷ୍ଟେଟ୍ ସେକ୍ଟରର କୌଣସି ମ୍ୟୁଚୁଆଲ ଫଣ୍ଡ ନିଅନ୍ତି, ତାହେଲେ 2-3 ବର୍ଷରେ ଭଲ ବେନିଫିଟ୍ ଦେବ ବୋଲି ଭାବୁଛି।
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ, ଆପଣ ଉଭୟ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଲେ, ଆମର ଦର୍ଶକ ଯେଉଁମାନେ ରହିଲେ ତାଙ୍କୁ ବିଭିନ୍ନ ପ୍ରସଙ୍ଗରେ ପରାମର୍ଶ ଦେଲେ, ତାଙ୍କ ପ୍ରଶ୍ନର ସମାଧାନର ରାସ୍ତା ବତେଇଲେ। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସହିତ ଆଜି ଉପସ୍ଥିତ ଥିଲେ ରୂପକୁମାର ପ୍ରଧାନ, ସାର୍ଟିଫାଇଡ୍ ଫିନାନ୍ସିଆଲ ପ୍ଲାନର, ଏବଂ ତରୁଣ ଅଗ୍ରୱାଲ, ଚାର୍ଟେଡ୍ ଆକାଉଣ୍ଟାଣ୍ଟ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି। ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।